ଆମେ ତ ଏପର୍ଯ୍ୟନ୍ତ ହେଲାଣି ହସ୍ପିଟାଲରେ ଅଛୁ। ଆଜିକି 8 ଦିନ ହେଇଗଲାଣି। ଆଉ ଆଜି ମୋର ଶନିବାର ଯେହେତୁ ମୁଁ ଆଜି କିଛି ବି ଖାଇନି। ମୋତେ ବହୁତ ଜୋରେ ଭୋକ କଲାଣି। ମୁଁ କଦଳୀ ଆଣିଛି, ବର୍ତ୍ତମାନ କଦଳୀ ଭିତରୁ ଗୋଟେ କି ଦୁଇଟା କଦଳୀ ଖାଇବି। ତାପରେ ଦୁଇ ପରେ ଦେଖିବା, ବିନା ପିଆଜ ରସୁଣର କେଉଁଠି ଗୋଟେ ଖାଇବା। ଆଉ ଭୋକ ବହୁତ ହେଲାଣି, ଆସି 1 ବାଜିବାକୁ ଗଲାଣି। ସକାଳୁ ଏପର୍ଯ୍ୟନ୍ତ ମୁଁ କିଛି ବି ହେଲେ ଖାଇନି। ହସ୍ପିଟାଲ ତ ଏପର୍ଯ୍ୟନ୍ତ ହେଲାଣି ଆମେ ଅଛୁ। ହସ୍ପିଟାଲ ଯାଇନୁ, ଘରକୁ ଯାଇନୁ। ମାଆଙ୍କ ଦେହ ଭଲ ହେଇନି। ଆଜି ଶନିବାର ପାଇଁ ମୁଁ ତ କିଛି ବି ବାହାରେ ଖାଇପାରିଲିନି, ଘରୁ ବି ଖାଇକି ଆସିନଥିଲି। ମୁଁ ଭୋକ ବହୁତ ଜୋର ହେଲାଣି, କଦଳୀ ଗୋଟେ ଖାଇକି ଚଳେଇଦେବା। ତାପରେ ଦ୍ୱିପହରେ ମିଲ୍ ଖାଇବା। ଆଉ ଖାଇଦେଲି ଗୋଟେ କଦଳୀ। ଆପଣମାନେ କେମିତି ଅଛନ୍ତି? ଭଲ ତ ନିଶ୍ଚିନ୍ତ ଥିବେ। ଆଉ ଗୋଟେ ଖାଇବା, ବହୁତ ଜୋରେ ଭୋକ ହେଉଛି। କଦଳୀଟା ଟିକେ କଷା ଅଛି, ପାଚିନି ଠିକ୍ ସେ। ବହୁତ ଜୋରେ ଭୋକ କରୁଥିଲା, ଦୁଇଟା କଦଳୀ ଖାଇଦେଲି, ଟିକେ ଠିକ୍ଠାକ୍ ଲାଗିଲା। ଆଉ 2ଟା ବାଜୁ ଯିବା। ଏଇଠି ବିନା ପିଆଜ ରସୁଣର ଗୋଟେ ହୋଟେଲ ଢାବା ଅଛି, ଭଲ ଖାଇବା ଦେଉଛି। ବିନା ପିଆଜ ରସୁଣର ଭଲ ଖାଇବା ଅଛି, ଭଲ ଟେଷ୍ଟ ଅଛି ଖାଇବା ଗୁଡ଼ାକ। ଯିବା ସେଇଠି ଖାଇବା। ଆଉ ହସ୍ପିଟାଲରେ ଏଠି ଗୋଟେ ମିଲ୍ ଦେଉଛି, ପେସେଣ୍ଟ ପାଇଁ ଗୋଟେ ମିଲ୍ ଦେଉଛି। ସେଇ ମିଲ୍ କି ଆମ ମାମୁଁ ଖାଇ ଦେଉଛନ୍ତି। ମୋତେ ହସ୍ପିଟାଲ ଖାଇବା କିଛି ଭଲ ଲାଗୁନି, ଆମେ ଖାଉନୁ। ସେଇ ମିଲ୍ଟା ମାମୁଁ ଖାଉଛନ୍ତି। ମିଲ୍ଟା ବର୍ତ୍ତମାନ ଆସି ଦେଇକି ଗଲେଣି, ଦେଖିବା କ'ଣ ଦେଇଛନ୍ତି ସେ ମିଲ୍ରେ। ଏଇଟା କ'ଣ ନିଆ ହେଉଛି? ସୁଗାର ବର୍ତ୍ତମାନ ଟେଷ୍ଟ ଚାଲିଛି। କେତେ ଅଛି? ହଁ, 258।
258।
କାଲି କେତେ ଥିଲା?
ମନେ ନାହିଁ, ଦେଖିବା ପାଇଁ ଗୋଟେ ଲେଖା ହେଇଛି।
ଓହୋ।
ଖାଇଲେ କହିବ, ଖାଇସାରିଲା ପରେ ଯୋଉ ଇନ୍ସୁଲିନଟା ଦେବି ହେଲା।
ଖାଇସାରିଲା ପରେ ତ?
ନା, ଦେଲା ପରେ।
ଖାଇବା ପୂର୍ବରୁ।
ହଁ।
258, 258। ଆଉ କମିଲା କ'ଣ ତୋର ସୁଗାର? ଆଉ ଏଇଟା ହସ୍ପିଟାଲରେ ଖାଇବାକୁ ଦେଇଛନ୍ତି ଗୋଟେ ମିଲ୍, ଗୋଟେ ପେସେଣ୍ଟ ପାଇଁ ଗୋଟେ ମିଲ୍ ଦେଇଛନ୍ତି। ଦେଖିବା କ'ଣ ଦେଇଛନ୍ତି। ଭାତ, ଡାଲି, ଏଇଟା ଗୋଟେ କ'ଣ କୋବି ତରକାରୀ, ଆଳୁ ଭର୍ତ୍ତା, ଗୋଟେ ସାଲାଡ଼। ଗୋଟେ ପେସେଣ୍ଟ ପାଇଁ ଗୋଟେ ମିଲ୍ ଦେଇଛନ୍ତି। ଆଉ ଏଇଟା ଆମର ମାମୁଁ ଖାଇବେ ମିଲ୍ଟା। ଆଉ ଇନ୍ସୁଲିନ୍ ଗୋଟେ ଦିଆହେଲା। ର ର ର ର।
ଲୁଗା ଏପଟେ।
ଏ ଡେଟେଲ ସ୍ମେଲ ସେଇଥିରେ ପୋଛିଲା।
ଏଇ ଦେଖୁନୁ, ବେକରେ ପିଲା।
ହାତଟା ଇଏ କରୁନୁ, ସେଟା ଧୋଉନୁ। ବହୁତ ଜୋରେ ଭୋକ।
କିଛି ଜାଣୁନି। ଆଳୁ ଭର୍ତ୍ତା ନା କ'ଣ?
ଆଳୁ ଭର୍ତ୍ତା, କୋବି ଝୋଳ, ଡାଲି। କୋବି ଝୋଳରେ ଖଣ୍ଡେ ଦୁଇ ଖଣ୍ଡ କୋବି ଅଛି, ବାକି ଖାଲି ଆଳୁ ଝୋଳ।
ବହୁତ ଜୋରେ ଭୋକ କଲାଣି, ଯାଉଛୁ ଢାବାକୁ ଖାଇବା ପାଇଁ। ସକାଳୁ କିଛି ଖାଇନୁ। ମାଇଁଙ୍କର ମୋର ଯାଉଛୁ ଅରୁଆ ଡାଲମା ଖାଇବାକୁ। ସମ୍ ହସ୍ପିଟାଲ ସାମ୍ନାରେ ଆମେ ବର୍ତ୍ତମାନ ଯାଉଛୁ। ସମ୍ ହସ୍ପିଟାଲ ସାମ୍ନାରେ ଗୋଟେ ଭଲ ବିନା ପିଆଜ ରସୁଣର ଗୋଟେ ଭଲ ଢାବାଟେ ଅଛି, ସେଇଠିକି ଆମେ ଯାଉଛୁ ଖାଇବା ପାଇଁ। ହଉ, ରହିଲୁ। ଆଉ ତ ଏବେ ଖାଇକି ଆମେ ଆସିଲୁ। ପେଟଟା ବହୁତ ଶାନ୍ତି ଲାଗିଲା, ପେଟରେ 2ଟା ଭାତ ପଡ଼ିଗଲା। ସକାଳୁ 2ଟା କଦଳୀ ହିଁ ଖାଇଥିଲି। ଆଉ ଏବେ ସେଇ ସାମ୍ନାରେ ବିନା ପିଆଜ ରସୁଣର ଭାତ, ଡାଲମା, ବୁଟ ତରକାରୀ, ଟମାଟୋ ଖଟା ଏମିତି ସବୁ ଖାଇକି ଆସିଲୁ। ବହୁତ ଭଲ ଲାଗିଲା। ସମ୍ ହସ୍ପିଟାଲର ସାମ୍ନା। ଭିତରକୁ ଆମେ ଏଣ୍ଟ୍ରି କଲୁ। ବର୍ତ୍ତମାନ ଏ ସିଡ଼ି ଚଢ଼ି ଚଢ଼ିକା ଯିବୁ। ମାଇଁ ଆମର ଉଠି ଉଠିକି ଆସୁଛନ୍ତି, ମାଇଁ ଉଠି ପାରୁନାହାନ୍ତି। ଖାଇ ଦେଇକି ଉଠିକି ଆସିଲା ବେଳକୁ ବହୁତ ହାଲିଆ ଲାଗୁଛି। ମାମୁଁ, ଭଲ ଲାଗିଲା ଖାଇବା? ଖାଇବା ଭଲ ଲାଗିଲା?
ନାଇଁ, ଠିକ ଅଛି। ଏଇଟା ଏକ୍ସଟ୍ରା ମାନେ ଏକ୍ସଟ୍ରା ହେଲା।
ଠିକ ଅଛି। ଆଁ?
ଏକ୍ସଟ୍ରା ହେଲା, କିନ୍ତୁ ଏଇଟା ସମାନ।
ଏକ୍ସଟ୍ରା ହେଇଗଲା। ତମେ ତ କଦଳୀ ଲଗେଇ ଲଗେଇ ଭାତ ଖାଇ ଦଉଛ ଆଉ।
କଦଳୀ ଆହୁରି ଖାଇବି।
ମାମୁଁଙ୍କର କିଛି ନ ମାନେ ତରକାରୀ ପତ୍ର ଦରକାର ନାହିଁ, ତାଙ୍କୁ କଦଳୀ ଦେଇଦେଲେ ସେ ଭାତ ଖାଇ ଦଉଛନ୍ତି।
କଦଳୀ, ମିଠା ଆଚାର।
ମିଠା ଆଚାର। ଆଉ ମାମୁଁଙ୍କ ପାଇଁ ଆଉ ତରକାରୀ ପତ୍ର ରୋଷେଇ କରିବାକୁ ପଡ଼ିବନି।
ଭାତ ଡାଲି ହେଇଗଲା। ଆଉ ଖାଇବେ ନା ଆଉ କିଏ ଖାଇବେ?
ତରକାରୀ ଆକୁ କିଣିକିରି ଆଣିଛୁ ଆହୁରି।
ସେଇ ତ ଆଉ କଖାରୁ ଆଳୁ ବୁଟ ତରକାରୀ ସେତିକ 40 ଟଙ୍କା।
ତରକାରୀ
20 ଟଙ୍କାରେ ମାଗିଲି, ଦେଲାନି, କହିଲା 40 ଟଙ୍କା।
ବେକାର।
ମୁଁ କହିଲି ହଉ ଦିଅ ଆଉ।
ଏଇଟା ମୁଁ ଏଇଟା କ'ଣ ଚାଖଣା ଏବେ ଖାଉଛି, ମାନେ ଏଇଟା ମୋ ଭାତ ସରିଲା ନା ନାହିଁ?
ପୋଟଳ ତରକାରୀ ଆଣିଥାନ୍ତି ଯେ ପୋଟଳଟା ଟିକେ କଞ୍ଚାଳିଆ କଞ୍ଚାଳିଆ ଲାଗିଲା, ଭଲ ଛଣା ହେଇନି, ସେଥିପାଇଁ ବୁଟ ଆଳୁ କଖାରୁ ନେଇ ଆଇଲି।
ଆଉ ଚାରିଟା ଖାଇବେ, ଏଇଟା 3 ଟଙ୍କାର ତରକାରୀ।
ହଉ, ଖାଇଦିଅ ଖାଇଦିଅ।
ହୁଁ। ସୋମବାର ଖାଇବା କଥା। ଦେବ ଦେବ ମହାଦେବ କୋପ କଲେ ବାବାଙ୍କର କେତେ ମୋର ଉଠଉଛନ୍ତି।
ଦେବ ଦେବ ମହାଦେବ, ତେଣୁ ସୋମବାର କେବେ ଆଇଁଷ ଖାଇବନି।
ଖାଇବ ନାହିଁ ସିଏ ସବୁ ଅଛି ଇଏ କରିବ।